ବାୟାବାବା ମହାବିଦ୍ୟାଳୟରେ ରକ୍ତଦାନ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାୟାବାବା ମହାବିଦ୍ୟାଳୟରେ ଓଡ଼ିଶା ମୋ ପରିବାର ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ରକ୍ତଦାନ ଶିବିରକୁ ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ମହାବିଦ୍ୟାଳୟ ପରିସରରେ ଥିବା ବାୟାବାବାଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ରକ୍ତଦାନ ଶିବିରକୁ ବୁଲି ଦେଖିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନର ମହାନତା ବିଷୟରେ ଆଲୋକପାତ କରି ସାରା ଦେଶ ଓ ରାଜ୍ୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶା ମୋ ପରିବାର ଗଠନ କରି ସାରା ରାଜ୍ୟରେ ଶିବିରମାନ ଆୟୋଜନ କରି ରକ୍ତ ସଂଗ୍ରହ କରୁଛନ୍ତି, ବିଜୁ ଜନତା ଦଳ ନିଶ୍ଚିତ ଭାବେ ରକ୍ତର ଅଭାବକୁ ଦୂର କରିବା ସହିତ ଆଗାମୀ ଦିନରେ ଆହୁରି ରକ୍ତ ସଂଗ୍ରହ କରିବା ସହିତ କାହାରିକୁ ରକ୍ତ ବିନା ମରିବାକୁ ଦିଆଯିବ ନାହିଁ ବୋଲି କହିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ ମୋଟ 123 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଜିର ରକ୍ତଦାନ ଶିବିରରେ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ହିରଣ୍ୟ ପଣ୍ଡା, ରାଜ୍ୟ ବିଜେଡ଼ି ସାଧାରଣ ସମ୍ପାଦକ ହେମନ୍ତ ସାହୁ, ମହାକାଳପଡ଼ା ଛାତ୍ର ସଭାପତି ସ୍ମୃତିରଞ୍ଜନ ପ୍ରଧାନ, ଛାତ୍ର ସମ୍ପାଦକ ସହ ବା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ବାୟାବାବା ମହାବିଦ୍ୟାଳୟ ମହାକାଳପଡ଼ାଠାରେ ଆଜି ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ପ୍ରାୟ ବର୍ତ୍ତମାନ ସୁଦ୍ଧା 60ରୁ 70 ବ୍ଲଡ଼ କଲେକ୍ସନ୍ ହେଇଛି। ରକ୍ତର ଆବଶ୍ୟକତା ରହିଛି ଏବଂ ରକ୍ତଦାତାମାନଙ୍କ ଭିତରେ ରକ୍ତଦାନ କରିବା ପାଇଁ ଉତ୍ସାହ ଉଦ୍ଦୀପନା ରହିବା ଦରକାର ଅଛି। ସେଥିପାଇଁ ଆଜିର ପରିବେଶ କଲେଜ ଅଧ୍ୟକ୍ଷ ଅନ୍ୟମାନେ ଏହି କାର୍ଯ୍ୟକ୍ରମ ଆୟୋଜନ।
ମହାକାଳପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।